ଆଜିର ସମାଚାର ଅଙ୍କିତାଙ୍କ ଦ୍ୱାରା। କାଲିଆଟ୍ରଲି ପୋଲ ଅନାଥ ପରି ପଡ଼ିରହିଛି। ଗ୍ରାମାଞ୍ଚଳ ବିକାଶ ସହ ମୁଖ୍ୟ ସ୍ରୋତରେ ଲୋକଙ୍କୁ ଯୋଡ଼ିବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା କରୁଥିବା ବେଳେ କେବଳ କାଗଜ କଲମରେ ସୀମିତ ରହିଯାଉଥିବାର ଜଣାପଡ଼ିଛି। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର କାଲିଆଟ୍ରଲି ନାଳ ନିକଟ ପୋଲ ଲଗାଣ ବର୍ଷା ଯୋଗୁଁ 5 ବର୍ଷ ପୂର୍ବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଜି ପର୍ଯ୍ୟନ୍ତ ଏହି ପୋଲଟିକୁ ଅନାଥ ପରି ଛାଡ଼ି ଚୁପ୍ ରହିଛନ୍ତି ସରକାରୀ ବାବୁମାନେ। ଏଥିଲାଗି ଚିଲପାଟ୍ରଲି, କଦଳୀପଦର, ବାତିଲିଟ୍ରଲି, ବଙ୍ଗରାଜଯୋଡ଼ି, ଧବଅଟଳ ସହ ଚିପାପୁର ପଞ୍ଚାୟତବାସୀଙ୍କ ଦୁଃଖ କଷ୍ଟ କହିଲେ ନ ସରେ। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ଆସିପାରୁନାହିଁ। ବାର୍ଦ୍ଧକ୍ୟମୂଳକ ଖଟିଆରେ ବୋହି ଆଣିଥାନ୍ତି ନିକଟସ୍ଥ ରାମଗିରି ମେଡିକାଲକୁ। ଛୋଟ ସ୍କୁଲ ପିଲା ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ବର୍ଷା ଋତୁରେ ଜଳବନ୍ଦୀ ହୋଇ ରହିଥାନ୍ତି ଏହି ଅଞ୍ଚଳର ଲୋକମାନେ। ନୂତନ ଭାବେ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ବହୁଥର ଦାବି କରୁଛନ୍ତି, କିନ୍ତୁ ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।